ହାଇ ଫ୍ରେଣ୍ଡସ୍, ନ୍ୟୁଜ୍ quiz ଚ୍ୟାନେଲକୁ ସ୍ୱାଗତ। ଯଦି ଭିଡ଼ିଓଟି ଭଲ ଲାଗିବ, ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବ। ଆଇସିସିର ଫୁଲ୍ ଫର୍ମ କ'ଣ ହେବ? I for International, C for Council of, I for India. ଆଇସିସିର full form ହେଉଛି ଇଣ୍ଟରନ୍ୟାସନାଲ କାଉନସିଲ୍ ଅଫ୍ ଇଣ୍ଡିଆ। ବିପିଏଲ୍ର ଫୁଲ୍ ଫର୍ମ କ'ଣ ହେବ? B for below, P for poverty, L for line. ବିପିଏଲ୍ର full form ହେଉଛି ବିଲୋ ପଭର୍ଟି ଲାଇନ୍। ଏଲ୍ପିଜିର ଫୁଲ୍ ଫର୍ମ କ'ଣ ହେବ? L for liquefied, P for petroleum, G for gas. ଏଲ୍ପିଜିର full form ହେଉଛି ଲିକ୍ୱିଫାଏଡ୍ ପେଟ୍ରୋଲିୟମ ଗ୍ୟାସ୍। ସିଏନ୍ଜିର ଫୁଲ୍ ଫର୍ମ କ'ଣ ହେବ? C for compressed, N for natural, G for gas. ସିଏନ୍ଜିର full form ହେଉଛି କମ୍ପ୍ରେସ୍ଡ ନ୍ୟାଚୁରାଲ ଗ୍ୟାସ୍। ଆଇଏଫ୍ଏସ୍ସିର ଫୁଲ୍ ଫର୍ମ କ'ଣ ହେବ? I for Indian, F for financial, S for system, C for code. ଆଇଏଫ୍ଏସ୍ସିର full form ହେଉଛି ଇଣ୍ଡିଆନ୍ ଫାଇନାନ୍ସିଆଲ ସିଷ୍ଟମ କୋଡ୍। ଟିନ୍ର ଫୁଲ୍ ଫର୍ମ କ'ଣ ହେବ? T for taxpayer, I for identification, N for number. ଟିନ୍ର full form ହେଉଛି ଟ୍ୟାକ୍ସ ପେୟାର ଆଇଡେଣ୍ଟିଫିକେସନ୍ ନମ୍ବର। ଆରଟିଓର ଫୁଲ୍ ଫର୍ମ କ'ଣ ହେବ? R for regional, T for transport, O for office. ଆରଟିଓର full form regional transport office. Or R for road, T for transport, O for office. ଅନ୍ୟ ଅର୍ଥରେ ଆରଟିଓର ଫୁଲ୍ ଫର୍ମ ହେଉଛି ରୋଡ୍ ଟ୍ରାନ୍ସପୋର୍ଟ ଅଫିସ୍। ଏନ୍ଆର୍ଆଇର ଫୁଲ୍ ଫର୍ମ କ'ଣ ହେବ? N for non, R for resident, I for Indian. ଏନ୍ଆର୍ଆଇର full form ହେଉଛି ନନ୍ ରେସିଡେଣ୍ଟ ଇଣ୍ଡିଆନ୍। ଆରଟିଆଇର ଫୁଲ୍ ଫର୍ମ କ'ଣ ହେବ? R for right, T for to, I for information. ଆରଟିଆଇର full form ହେଉଛି ରାଇଟ୍ ଟୁ ଇନଫର୍ମେସନ୍। ପିଏଚ୍ର ଫୁଲ୍ ଫର୍ମ କ'ଣ ହେବ? P for potential of, H for hydrogen. ପିଏଚ୍ର full form ହେଉଛି ପୋଟେନ୍ସିଆଲ ଅଫ୍ ହାଇଡ୍ରୋଜେନ୍। ଇସ୍ରୋର ଫୁଲ୍ ଫର୍ମ କ'ଣ ହେବ? I for Indian, S for space, R for research, O for organisation. ଇସ୍ରୋର full form ହେଉଛି ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ୍। ଜିପିଏସ୍ର ଫୁଲ୍ ଫର୍ମ କ'ଣ ହେବ? G for global, P for positioning, S for system. ଜିପିଏସ୍ର full form ହେଉଛି ଗ୍ଲୋବାଲ ପୋଜିସନିଂ ସିଷ୍ଟମ। କେୱାଇସିର ଫୁଲ୍ ଫର୍ମ କ'ଣ ହେବ? K for know, Y for your, C for customer. କେୱାଇସିର full form ହେଉଛି ନୋ your customer. RIP ରିପ୍ର full form କ'ଣ ହେବ? R for rest, I for in, P for peace. ରିପ୍ର full form ହେଉଛି ରେଷ୍ଟ ଇନ୍ ପିସ୍। ଓକେର ଫୁଲ୍ ଫର୍ମ କ'ଣ ହେବ? O for Ola, K for କଲା, ଏହା ହେଉଛି ଗ୍ରୀକ୍ ଶବ୍ଦ, ଯାହାର ଗ୍ରୀକ୍ ଶବ୍ଦ ଓଲାର ଅର୍ଥ ଅଲ୍ ଆଉ କଲାର ଅର୍ଥ କରେକ୍ଟ। ଗ୍ରୀକ୍ ଶବ୍ଦ ଓଲା କଲାରୁ ଆସିଥିବାରୁ ଓକେର ଫୁଲ୍ ଫର୍ମ ହେଉଛି all correct. Thanks for watching. ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବ ଚ୍ୟାନେଲଟିକୁ।